ଗୋଟିଏ ସମୀକରଣ, ଦୁଇଟା ସମୀକରଣ ଯେନ୍ମାନଙ୍କର ଅଜ୍ଞାତ ରାଶି ସମାନ ଥିବା, ଅଜ୍ଞାତ ରାଶି ସମାନ ଥିବା, ଘାତ ସମାନ ଥିବା ଏବଂ ଉଭୟ ସରଳ ସମୀକରଣ ହେଇଥିବେ। ମାନେ କାଣା? ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଦୁଇଟାଙ୍କୁ ମିନିମମ୍ ଆବଶ୍ୟକତା ପଡ଼ବା, ଯାହାର ଆମେ ସମାଧାନ କର୍ମା। ମାନେ କାଣା? ଯେନ୍ ଦୁଇଟା ଅଜ୍ଞାତ ରାଶି ପାଉଛୁଁ, ଦୁଇଟା ଅଜ୍ଞାତ ରାଶିର ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ଆମକୁ ଅତି କମ୍ରେ ଦୁଇଟା ସମୀକରଣ ଆବଶ୍ୟକ ପଡ଼ବା। ମାନେ ଉଭୟ ସମୀକରଣ ପରସ୍ପରକୁ ସାହାଯ୍ୟ କରିବେ। ଜୟ ବିଜ୍ଞାନ। ସମସ୍ତଙ୍କୁ ଜୟ ବିଜ୍ଞାନ ପରିବାରକୁ ପୁଣି ଥରେ ସ୍ୱାଗତ। ସମସ୍ତେ ନବମ ଶ୍ରେଣୀର ଛାତ୍ରମାନେ ତାଙ୍କର ଅଲରେଡ଼ି ସମେଟିଭ୍ 2 ଦେଇକରି ମୋତେ ଭଲ ମାର୍କ ରଖିକରି ପ୍ରମୋସନ୍ ହେଇସାରିଛନ୍ କ୍ଲାସ୍ 10କେ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କିଛି କ୍ଲାସ୍ 10ର କୋର୍ସ ଆରମ୍ଭ କରାଯାଇଥିଲା, କିନ୍ତୁ ଖରା ପ୍ରବଳ ହେବା ହେତୁ ତାହାକେ ସରକାର ସମର ଭ୍ୟାକେସନ୍ ଡିକ୍ଲେୟାର କରିଦେଲେ। ତ ଆମେ ସେ ଆରମ୍ଭ ଗଣିତକେ ଆଉ ଟିକେ ଆଗକେ ବଢ଼ାବାକେ ଚେଷ୍ଟା କର୍ମା। ତ ବୀଜଗଣିତର ସରଳ ସହ-ସମୀକରଣ ମାନେ ଲିନିୟର ସାଇମୁଲଟେନିୟସ୍ ଇକ୍ୱେସନ୍। ଆମେ ସମୀକରଣ କାହେ କହୁଛୁ ଅଲରେଡ଼ି ଆଗରୁ ପଢ଼ି ସାରିଛୁଁ। କିଛି ଏକ୍ଜାମ୍ପଲ୍ ନେଇଯିମା। ମନେକର 7x plus 5 is equal to 30, 7x plus 5 is equal to 30। ତ ଏଇ ଜାଗାରେ ଆମେ ଯେନ୍ ନଉଛୁଁ x, 7ର ମୂଲ୍ୟ ଆମେ ଜାଣିଛୁଁ। ଏ ଯେନ୍ x ଆସିଲା, ଏ x କେ କହୁଛୁ ଆମେ ଅଜ୍ଞାତ ରାଶି। ଅଜ୍ଞାତ କହିବାର କାରଣ ଯେହେତୁ ଏହାର ମୂଲ୍ୟ ଆମକୁ ଜ୍ଞାତ ନାହିଁ, ଅର୍ଥାତ୍ ଏହା ଆମ ପାଇଁ ଅଜ୍ଞାତ। ଯେତେବେଳେ ଆମେ ସମୀକରଣକେ ସମାଧାନ କର୍ମା, ସେହି ସମୟରେ x ର ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ଆମେ ଏହି ସମୀକରଣ ଲାଗି ପାଇମା। ଆମେ ଆଉ ଗୋଟେ ସମୀକରଣ ନେଇଯିମା, 8x plus 13 is equal to 24। ଏବେ ଆଉ ଗୋଟେ ସମୀକରଣ ନେଇଯାଉଁ। ଏଇ ଜାଗାରେ ଇ ଅଜ୍ଞାତ ରାଶି, ସେଇ ସମାନ ଅଜ୍ଞାତ ରାଶି ନେଇଛୁ ଆମେ, କିନ୍ତୁ ତାର ମୂଲ୍ୟ ଅନ୍ୟ ଏକ ମୂଲ୍ୟ ବାହାରବା, ଯଦ୍ୱାରା ଏହାକୁ ଆମେ ଚଳ ରାଶି ବୋଲି ମଧ୍ୟ କହୁଁ, ଯେନ୍ଟାକି ଆମେ ଇଂଲିଶରେ କହୁଛୁଁ ଭେରିଏବୁଲ୍। ତ ଏଇ ଜାଗାରେ ଯେନ୍ ସଂଖ୍ୟାଟା ଆମର ଚଳ ରାଶି ସାଙ୍ଗେ ଗୁଣନ ହେଇକି ରହୁଛେ, ତାହାକେ କହୁଛୁ ଆମେ ସହଗ, ତାହାକେ କହୁଛୁ ଆମେ ସହଗ। ଏବଂ ଯେଉଁ ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ଯାହା ରହୁଛେ, ଯେନ୍ଟା ସେପାରେଟ୍ ରହୁଛେ, ଏଇଟା କହୁଛୁ ଆମେ ଧ୍ରୁବକ। ମାନେ କାଣା? ଇ ଜାଗାରେ ଇତାର ସହ ଯାହା ବି ଅଜ୍ଞାତ ରାଶି ଦେମା, ମାନେ ସପୋଜ 13 କେ ନଉ, 13 ଜେଡ଼୍ ନଉ ଟୁ the power 0, ମାନେ ଇ ଜାଗାରେ ଘାତ 0। ଇ ଜାଗାରେ ଯଦି ଆମେ ଘାତ ଲେଖାନି ହେଇ, କିନ୍ତୁ ଏମାନଙ୍କର ଘାତ ଆମେ 1 ବୋଲି ଜାଗାରେ ଧରି ନେମା। ଯେନ୍ ଜାଗାରେ ଯେହେତୁ ଏକ ଘାତ ମିନ୍ସ ସେଟା ଗୋଟିଏ ଥର ମାତ୍ର ଗୁଣନ ହେଇଛେ, ତେଣୁ ତାହାକୁ ଆମେ ଏକ ଘାତ ବୋଲି ଧରି ନେମା। ଏହି ପ୍ରକାର ସମୀକରଣକୁ ଆମେ କହମା ଏକ ଘାତି, ସରି, ଏକ ଅଜ୍ଞାତ ରାଶି, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। କାହାଲେ କହମା? ଯେହେତୁ ଇ ଜାଗାରେ ଯେନ୍ ଅଜ୍ଞାତ ରାଶି ଅଛେ, ଏମାନଙ୍କର ମ୍ୟାକ୍ସିମମ୍ ଘାତ ହଉଛେ 1, ଅର୍ଥାତ୍ ସମୀକରଣର ମ୍ୟାକ୍ସିମମ୍ ଘାତ ହଉଛେ 1, ତେଣୁ ଏହା କହମା ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। କିନ୍ତୁ ଯଦି ଏଇ ଜାଗାରେ ଆମେ ଦୁଇଟା ଅଜ୍ଞାତ ରାଶି ବ୍ୟବହାର କରୁଛୁଁ, ସପୋଜ 7x plus 5y plus 8 is equal to 18, ଯଦି ଆମେ ଏହି ପ୍ରକାର ଦୁଇଟା ଅଜ୍ଞାତ ରାଶି, ମାନେ ଏ ଜାଗାରେ ଆମେ x ର ଅଜ୍ଞାତ ରାଶି ନେଲା, ଗୋଟେ ଅଜ୍ଞାତ ରାଶି ନେଲା। ଯେହେତୁ ଦୁଇଟା ଅଜ୍ଞାତ ରାଶି ନେଲା, ତ ଏ ପ୍ରକାର ସମୀକରଣ କହମା ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବା ଚଳରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏମାନେ ବି ଏକଘାତୀ ସମୀକରଣ, କାରଣ ଏଇ ଜାଗାରେ ଏମାନଙ୍କର ଘାତ ମାନେ ମଧ୍ୟ କେତେ ଅଛେ? ଏମାନଙ୍କର ଘାତ ମାନେ ଅଛେ 1। ଏମାନଙ୍କର ଯେହେତୁ ମ୍ୟାକ୍ସିମମ୍ ଘାତ ଅଛେ 1, ତ ଏଇ ଜାଗାରେ ଏମାନଙ୍କୁ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଯଦି ଆମେ ଏହି ସମୀକରଣକୁ କିଛି ସମାଧାନ ଏକ୍ସ ଏବଂ ୱାଇର, ଏକ୍ସର ମୂଲ୍ୟ ନେଇକି ୱାଇର ମୂଲ୍ୟ ବାହାର କର୍ମା ବା ୱାଇର ମୂଲ୍ୟ ଏକ୍ସର ମୂଲ୍ୟ ବାହାର କରୁ, ଯାହା ବି କରୁ, ଏମାନଙ୍କୁ ଯଦି ଆମେ ନେଇକରି ଗୋଟିଏ ଗ୍ରାଫରେ ପ୍ରୟୋଗ କରିବାକୁ ଚେଷ୍ଟା କରିବା, ତାହେଲେ ଏମାନେ ଏହି ସମୀକରଣ ଗୋଟେ ସରଳ ରେଖା ହିଁ ପ୍ରଦର୍ଶିତ କରିବ। ମାନେ ହେଲା ଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଏହା ଗୋଟେ ସରଳ ରେଖା ସୃଷ୍ଟି କରିଥାଏ। ଏତାର ଅର୍ଥ ତେଣୁ ଏହା କହିଥାଉ ଆମେ ସରଳ ସମୀକରଣ ମଧ୍ୟ ଆମେ କହିଥାଉଁ। କ'ଣ କହିଥାଉଁ? ସରଳ ସମୀକରଣ ବା ଲିନିୟର ଇକ୍ୱେସନ୍। ଲିନିୟର ଲାଇନ୍ରୁ ଆସିଗଲା ଲିନିୟର, ଯେହେତୁ ଷ୍ଟ୍ରେଟ୍ ଲାଇନ୍ ସୃଷ୍ଟି କରୁଛେ, ସରଳ ରେଖା ସୃଷ୍ଟି କରୁଛେ, ତେଣୁ ଏହା କହୁଛୁ ଆମେ ସରଳ ସମୀକରଣ ବା ଲିନିୟର ଇକ୍ୱେସନ୍। ଏଟା କହିଲା ଆମେ ଲିନିୟର ଇକ୍ୱେସନ୍। କଥା ହେଲା ବର୍ତ୍ତମାନ ସମାଧାନ କର୍ମା। ଯଦି ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ନେଉଛୁଁ, ତାହେଲେ ଏମାନଙ୍କୁ ଆମେ ଗୋଟିଏ ସମୀକରଣରେ ଏହାର ସମାଧାନ କରିପାରମା। ସମାଧାନ ମାନେ କାଣା? ସମାଧାନ ମାନେ ଏକ୍ସର ବା ଯେନ୍ ଅଜ୍ଞାତ ରାଶି ରହୁଛେ, ଏଇ ଯେନ୍ ଚଳ ରାଶି ବା ଅଜ୍ଞାତ ରାଶି ରହିଲା, ଏତାର ଆମେ ମୂଲ୍ୟ ନିର୍ଦ୍ଧାରଣ କରିପାରମା। ଯଦି ଏକ ଅଜ୍ଞାତ ରାଶି ବିଶିଷ୍ଟ ଚଳରାଶି, ଏକ ଅଜ୍ଞାତ ରାଶି ବିଶିଷ୍ଟ ଯଦି ଏକଘାତୀ ସମୀକରଣ ଅଛେ, ତାହେଲେ ଆମେ ଗୋଟିଏ ସମୀକରଣରେ ଆମେ ସେଠାରେ ଥିବା ଅଜ୍ଞାତ ରାଶି ବା ଭେରିଏବୁଲ୍ ଯେନ୍ଟା କହୁଛୁଁ ତାର ମୂଲ୍ୟ ନିର୍ଦ୍ଧାରଣ କରିପାରମା, ଅର୍ଥାତ୍ ସମାଧାନ କରିପାରମା। କିନ୍ତୁ ଯଦି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଆସିଗଲା, ତାହେଲେ ତାହାକୁ ଆମେ ଗୋଟିଏ ସମୀକରଣରେ ସମାଧାନ କରିବା ସମ୍ଭବ ନୁହେଁ। ତେଣୁ ତାହାର ଲାଗି ଆମକୁ ଆଉ ଗୋଟେ ଯେନ୍ତା ହଉ ସମୀକରଣର ଆବଶ୍ୟକତା ପଡ଼ବା। ମନେକର ଧରି ନେଇଯାଉ 8x plus 15y plus 13 is equal to 38. Let be an example. ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଇଯାଉ ଆମେ। ତ ଏଇ ଜାଗାରେ ମଧ୍ୟ ଏଇଟା ଗୋଟେ ପାଇଲା ଆମେ ସରଳ ସମୀକରଣ, ମାନେ ଗୋଟିଏ ସମୀକରଣ, ଦୁଇଟା ସମୀକରଣ ଯେନ୍ମାନଙ୍କର ଅଜ୍ଞାତ ରାଶି ସମାନ ଥିବା, ଅଜ୍ଞାତ ରାଶି ସମାନ ଥିବା, ଘାତ ସମାନ ଥିବା ଏବଂ ଉଭୟ ସରଳ ସମୀକରଣ ହେଇଥିବେ। ମାନେ କାଣା? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଦୁଇଟାଙ୍କୁ ମିନିମମ୍ ଆବଶ୍ୟକତା ପଡ଼ବା, ଯାହାର ଆମେ ସମାଧାନ କର୍ମା। ମାନେ କାଣା? ଯେନ୍ ଦୁଇଟା ଅଜ୍ଞାତ ରାଶି ପାଉଛୁଁ, ଦୁଇଟା ଅଜ୍ଞାତ ରାଶିର ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ଆମକୁ ଅତି କମ୍ରେ ଦୁଇଟା ସମୀକରଣ ଆବଶ୍ୟକ ପଡ଼ବା। ମାନେ ଉଭୟ ସମୀକରଣ ପରସ୍ପରକୁ ସାହାଯ୍ୟ କରିବେ, ତେଣୁ ସମସ୍ତ ଆମେ ସରଳ ସହ ସମୀକରଣ। ଏଇ ଜାଗାରେ ଯେହେତୁ ଦୁଇ ସମୀକରଣ ପରସ୍ପରକୁ ସମାଧାନ କରିବା ପାଇଁ, ପରସ୍ପର ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ପରସ୍ପରକୁ ସହାୟକ ହେଲେ, ପରସ୍ପରକୁ ସାହାଯ୍ୟ କଲେ, ତେଣୁ ସେହି ଦୁଇ ସମୀକରଣକୁ ଆମେ କହେମା ସରଳ ସହ ସମୀକରଣ। ତ ଆମେ ଫର୍ମାଟ୍ କେନ୍ତା ନେଇପାରମା? ଆମେ ଯାହା ଫର୍ମାଟ୍ ପାଉଛୁଁ a1x plus b1y plus c1 is equal to 0, ଏବଂ ଅନ୍ୟ ସମୀକରଣ ଯଦି ନେମା a2x plus b2y plus c2 is equal to 0। ମାନେ ଆମେ ଏହିପରି ଭାବରେ ଦୁଇଟା ସମୀକରଣ ନେମା, ଯେନ୍ ଦୁଇଟା ସମୀକରଣ ଆମର ଫର୍ମାଟ୍ରେ ଆମେ ଏମାନଙ୍କୁ କନଭର୍ଟ କର୍ମା, ତାରପରେ ସମାଧାନ କରବାକେ ଚେଷ୍ଟା କର୍ମା। ଏମାନଙ୍କୁ ଆମେ ସାଧାରଣ ଭାବରେ ଗୋଟେ ଗୋଟେ ପରେ ଗୋଟେ କରି ସମାଧାନ କଲେ ମଧ୍ୟ ସମାଧାନ ସମ୍ଭବ। ମୁଁ କହିଥିଲି ଯେ ଏମାନଙ୍କୁ ଯଦି ଲେଖଚିତ୍ର ଅଙ୍କନ କରାଯାଏ, ତାହେଲେ ଏମାନେ ସରଳ ରେଖା ନିଶ୍ଚୟ ସୃଷ୍ଟି କରିବେ। ତାର ଅର୍ଥ ହେଲା ସରଳ ସମୀକରଣ ସବୁବେଳେ ଲେଖଚିତ୍ର ବା ଗ୍ରାଫ, ଆମେ ଯେତେବେଳେ ବି ଲିନିୟର ଇକ୍ୱେସନର ଗ୍ରାଫ ଆମେ ଡ୍ର କର୍ମା, ସେହି ସମୟରେ ଏହା ଷ୍ଟ୍ରେଟ୍ ଲାଇନ୍ ବା ସରଳ ରେଖା ସୃଷ୍ଟି କରବା। ଆମେ ଯଦି ସେହି ଦୁହି ସରଳ ସହ ସମୀକରଣର ଗ୍ରାଫ ମାଧ୍ୟମରେ ସମାଧାନ ଖୋଜମା, ତାହେଲେ ସେ ଦୁଇଟା ସମୀକରଣ ମିନ୍ସ ଦୁଇଟା ଗ୍ରାଫ ମିଳବା, ଦୁଇଟା ସରଳ ରେଖା ମିଳବା। ତାଙ୍କର ମଧ୍ୟରେ ସମ୍ପର୍କ କାଣା ହେଇପାରେ? ସେମାନେ ପରସ୍ପରକୁ, ଉଭୟ ସମୀକରଣ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିପାରନ୍ତି ବା ଏକ ବିନ୍ଦୁଗାମୀ ହେଇପାରନ୍ତି କିମ୍ବା ପରସ୍ପର ସହ ଓଭରଲ୍ୟାପ୍ କରିଯାଇପାରନ୍ତି, ମାନେ ତାଙ୍କର ସମସ୍ତ ବିନ୍ଦୁ ସମାନ ହେଇପାରେ କିମ୍ବା ଆଉ କାଣା ହେଇପାରେ, ଏମାନେ ପରସ୍ପର ସହ ସମାନ୍ତର ହେଇପାରନ୍ତି, ପରସ୍ପର ସହ ସମାନ୍ତର ହେଇପାରନ୍ତି। ମାନେ କାଣା? ଏକ ଛେଦ ବିନ୍ଦୁ ବା ଏକ ବିନ୍ଦୁଗାମୀ ହେଇପାରନ୍ତି, ଏକ ଛେଦ ବିନ୍ଦୁ ହେଇପାରେ, ଅସଂଖ୍ୟ ଛେଦ ବିନ୍ଦୁ ହେଇପାରେ, ଅସଂଖ୍ୟ ଛେଦ ବିନ୍ଦୁ ବା ସମସ୍ତ ଛେଦ ବିନ୍ଦୁ ସମାନ ହେଇପାରେ, ପରସ୍ପର ଓଭରଲ୍ୟାପ୍ କରିଯାଇପାରନ୍ତି ବା ସମାନ୍ତର ବା ପାରାଲେଲ ଯେନ୍ଟା କହୁଛୁଁ, ସମାନ ଯଦି ସନ୍ଧି ବିଚ୍ଛେଦ କର୍ମା, ସମାନ ଅନ୍ତର, ମାନେ ଏମାନଙ୍କର ମଧ୍ୟରେ ଦୂରତା ସବୁବେଳେ ସେମାନେ ସମାନ ରଖିବେ, କେତେବେଳେ ହେଲେ ତାଙ୍କର ମଧ୍ୟରେ କୌଣସି ଛେଦବିନ୍ଦୁ ସୃଷ୍ଟି ହେବ ନାହିଁ। ଇତାର ଅର୍ଥ ହେଲା ଯଦି ଏମାନଙ୍କ ଛେଦବିନ୍ଦୁ ଗୋଟେ ମିଳିଲା, ଯେନ୍ ଛେଦବିନ୍ଦୁ ପଏଣ୍ଟ ମିଳବା ସେ ଯେ ଗ୍ରାଫକେ କନେକ୍ଟ କର୍ମା, ମାନେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ସଂଯୋଗ କରାମା, ତାହେଲେ ଆମେ ଏକ୍ସର ଏବଂ ୱାଇର ଗୋଟିଏ ଗୋଟିଏ ଲେଖାଏଁ ଆମେ ସମାଧାନ ପାଇପାରିବା। କେନ୍ ଗ୍ରାଫ ମାଧ୍ୟମରେ? ଯଦି ଅସଂଖ୍ୟ ବିନ୍ଦୁ ସେମାନେ ପରସ୍ପର ସହ ସଂଯୋଗ ହେଇଛନ୍, ମାନେ ଯଦି ଓଭରଲ୍ୟାପ୍ କରିଯାଇଛନ୍, ସମସ୍ତ ବିନ୍ଦୁ ଯଦି ଓଭରଲ୍ୟାପ୍ କରିଯାଇଛେ, ତାହେଲେ ଏହି ସ୍ଥାନରେ ଏକ୍ସ ଏବଂ ୱାଇର ଆମେ ଯେନ୍ ବିନ୍ଦୁକେ ନେମା, ସେହି ବିନ୍ଦୁରୁ ଗୋଟେ ଗୋଟେ ଆମେ କାଣା ପାଇପାରମା? ଏହାର ସମାଧାନ ପାଇପାରମା। ଏକ୍ସ ଏବଂ ୱାଇର ଆମେ ଯେନ୍ ଦୁଇଟା ଅଜ୍ଞାତ ରାଶି ନେଇଥିମା, ତାଙ୍କର ଅସଂଖ୍ୟ ଆମେ ମୂଲ୍ୟ ନିର୍ଣ୍ଣୟ କରିପାରମା। କିନ୍ତୁ ଯଦି ସେମାନେ ସମାନ୍ତର ହେଇଯାଇଛନ୍, ତାହେଲେ ଏମାନଙ୍କର ସମାଧାନ ଅସମ୍ଭବ ବା ସମାଧାନ ଗ୍ରାଫ ମାଧ୍ୟମରେ ସମାଧାନ ହେଇପାରିବ ନାହିଁ। ଏତାର ଅର୍ଥ ହେଲା ଯେ ଆମେ ତିନିଟା କଣ୍ଡିସନ ବାଧ୍ୟ ରହିବା। ଆଇଦର ସେମାନେ ପରସ୍ପର ଗୋଟେ ବିନ୍ଦୁ ଛେଦ କରିପାରନ୍, ସବୁ ବିନ୍ଦୁ ଛେଦ ଗୋଟେ ଉପରେ ଆଉ ଗୋଟେ ଲାଗି ରହିପାରେ, କିମ୍ବା କୌଣସି ବିନ୍ଦୁ ସେମାନେ ଛେଦ କରିପାରିବେ ନାହିଁ ବା ସମାନ୍ତର ହେଇଯିବେ। ଏଟାର ଅର୍ଥ ହେଲା ଯେତିକିଟା ଛେଦ ବିନ୍ଦୁ ସେମାନଙ୍କର ପାଇମା ଆମେ, ସେତିକିଟା ସମାଧାନ ମଧ୍ୟ ଆମେ ପାଇପାରମା। ଏଟାର ଅର୍ଥ କାଣା ପାଇଲା ଯେ ଏକ ବିନ୍ଦୁଗାମୀ ହେଇପାରନ୍ ବା ଏକ ଛେଦ ବିନ୍ଦୁ ହେଇପାରେ, ଯେନ୍ ଜାଗାରେ ଉଭୟ ଅଜ୍ଞାତ ରାଶିର ଗୋଟିଏ ଗୋଟିଏ କାଣା ମିଳବା? ସମାଧାନ ମିଳବା ବା ଗୋଟିଏ ଗୋଟିଏ ମୂଲ୍ୟ ନିର୍ଣ୍ଣୟ ପାଇପାରମା, ଯାହାକି ଯେନ୍ ସରଳ ସମୀକରଣ, ଯେନ୍ ସହ ସମୀକରଣ, ଦୁଇଟା ସମୀକରଣ ଆମେ ନେଇଥିମା, କେନ୍ କେନ୍ଟା? A1x plus b1y plus c1 is equal to 0 ଏବଂ a2x plus b2y plus c2 equal to 0। ଆମେ ଯେନ୍ ଦୁଇଟା ସମୀକରଣ ନେଇଥିମା, ଇ ଉଭୟ ସମୀକରଣର ଆମେ ଯେନ୍ ଅଜ୍ଞାତ ରାଶି ନଉଛୁଁ, ଅଜ୍ଞାତ ରାଶିମାନଙ୍କର ମୂଲ୍ୟ ଉଭୟ ସମୀକରଣ ପାଇଁ ସମାନ ରହୁଥିବା। ମାନେ ଆମେ ଯେ ଗୋଟେ ଗୋଟେ ଇନୁ ଯେନ୍ ଗୋଟେ ଗୋଟେ ମୂଲ୍ୟ ପାଇମା, ଆମେ ଏକ୍ସର ମୂଲ୍ୟ କଲେ ମଧ୍ୟ ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସହ ସମାନ ହେଉଥିବା, ସିଧା ସିଦ୍ଧ କରୁଥିବା ଏବଂ 2 ନମ୍ବର ସମୀକରଣରେ ମଧ୍ୟ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହ ସମାନ ହେଉଥିବା, ମାନେ ସମୀକରଣ ସିଦ୍ଧ ହେଉଥିବା। ଯଦି ଆମେ ମାନେ ଓଭରଲ୍ୟାପ୍ ଗ୍ରାଫ ହେଇଯାଏ, ତାହେଲେ ଆମେ ଅସଂଖ୍ୟ ବିନ୍ଦୁ ପାଇମା, ଅସଂଖ୍ୟ ସମାଧାନ ପାଇମା। ଉଭୟ ଅଜ୍ଞାତ ରାଶିର ଅସଂଖ୍ୟ ଆମେ ସମାଧାନ ପାଇବା, ମାନେ ଆମେ ଯେନ୍ ବିନ୍ଦୁକେ ନେମା, ସେହି ବିନ୍ଦୁରୁ ଆମେ ଗୋଟିଏ ଗୋଟିଏ ସମାଧାନ ପାଇପାରମା। ଏଟାର ଅର୍ଥ ହେଲା ଏଇ ଜାଗାରେ ଉଭୟ ଅଜ୍ଞାତ ରାଶିର ଅସଂଖ୍ୟ ସମାଧାନ ମିଳିପାରିବ। କିନ୍ତୁ ଯଦି ସେମାନେ ସମାନ୍ତର ବା ପାରାଲେଲ ହେଇଗଲେ, ଯଦି ସେମାନେ ପାରାଲେଲ ହେଇଗଲେ, ଗ୍ରାଫ ଯଦି ପାରାଲେଲ ହେଇଗଲା, ତାହେଲେ ଏମାନଙ୍କର ଯଦି ଛେଦବିନ୍ଦୁ ନାହିଁ, ଅର୍ଥାତ୍ ସମାଧାନ ମଧ୍ୟ ସମ୍ଭବ ନୁହେଁ। ଭଲସେ କର ପିଲେ, ଗୋଟେ ଛେଦବିନ୍ଦୁ ଗୋଟେ ସମାଧାନ, ଅସଂଖ୍ୟ ଛେଦବିନ୍ଦୁ ଅସଂଖ୍ୟ ସମାଧାନ, ଗୋଟେ ବି ଛେଦବିନ୍ଦୁ ନାହିଁ, ତାହେଲେ ଗୋଟେ ବି ତାର ଉତ୍ତର ନାହିଁ ବା ସମାଧାନ ନାହିଁ। ମାନେ ଛେଦ ଅସମ୍ଭବ, ମାନେ ସମାଧାନ ମଧ୍ୟ ଅସମ୍ଭବ। ତ ପିଲେ, ଆଜି ପାଇଁ ଏତିକି। Thank you. ଜୟ ବିଜ୍ଞାନ।